ହଁ, ଆଉ ଗୋଟେ କଥା, ସେ ସବୁବେଳେ ନା ମୋତେ ଭୁଲ ପାଠ ପଢ଼େଇ ଦିଅନ୍ତି, ମୁଁ ତାଙ୍କ କଥାରେ ପଡ଼ିକି କାମଟା କରିଦିଏ, ଆଉ ଲାଷ୍ଟରେ ମୁଁ ହିଁ ଦୋଷୀ ଥାଏ। ସବୁବେଳେ ସେ ପାଠ ପଢ଼େଇକି ପଳାନ୍ତି ଆଉ ଲାଷ୍ଟରେ ମୁଁ ହିଁ ଫସିଯାଏ।
ଏ ବାରମ୍ବାର ସେ ଭୂତ କଥା କହିକି ଇଏ ନିରୀହ ଲୋକଟାକୁ କାହିଁକି ତମେ ସବୁ କଲବଲ କରୁଛ ରେ? ନିଜେ ତ ଧରା ପଡୁଛ ପଡୁଛ, ତା ସହିତ ମତେ ବି ଧରା ପକେଇ ଦଉଛ। ହେ ପ୍ରଭୁ, ରକ୍ଷା କର।
ଦେଖିଲେ ତ, ଦେଖିଲେ ତ ଭାଉଜ, ମୁଁ ତମକୁ ଆଗରୁ କହୁଥିଲି ନା, ସୋନା ଏଗୁଡ଼ା କିଛି ମନରୁ କରୁନଥିବ, ଇଏ ଭୂତ ହୁଏ ତ।
ଲୋକେଶ, ତମେ ଟିକେ ଚୁପ୍ କର। ଏ ଝିଅ ଯାହା ବିଷୟରେ କହୁଛି ସେ ତ ପୁରା ଆମ ମାଙ୍କ କଥା କହୁଛି। ଆମ ମା ବି ଏମିତି ଶାଢ଼ୀ ପିନ୍ଧନ୍ତି ଆଉ ଏମିତି ଗୋଟେ ବଡ଼ ଟିପା ବି ଲଗାନ୍ତି। ଏଇ, ତୁ ମନକୁ ମନ କାହିଁ ଏମିତି କଥା ଗୁଡ଼ା ସବୁ କହୁଛୁ? ଆମ ମା କ'ଣ ପାଇଁ ଏଗୁଡ଼ା ସବୁ କରିବେ? ତା ଛଡ଼ା ତାଙ୍କର ଏସବୁଥିରେ କିଛି ସମ୍ପର୍କ ବି ନାହିଁ। ସିଏ ତ ବେଶ ଶାନ୍ତିରେ ଅଛନ୍ତି, ସେ କ'ଣ ପାଇଁ ଏଗୁଡ଼ା କରିବେ ଯେ? ମିଛେଇ କୋଉଠିକାର।
ହେଲେ ମା, ଆମକୁ ଯିଏ ହଇରାଣ କରୁଛନ୍ତି ତାଙ୍କ ସହିତ ଆମର କି ଶତ୍ରୁତା ଅଛି?
ମାନୁଛୁ ଆମମାନେ ବହୁତ ହଇରାଣ ହେଇଛୁ, କାଇଁ ଆମ ନିଜ ଆଖିରେ ତ ତାଙ୍କୁ ଦେଖିବାକୁ ପାଇନୁ। ସେ କିଏ, ଆମକୁ କାହିଁକି ହଇରାଣ କରୁଛି ଏକଥା ତ ଜଣା ନାହିଁ ନା। ହଁ, ଏ ସୋନା ଯାହା ବି କହୁଛି ମିଛ କହୁଛି।
ନା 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 ନା, ମୁଁ କାହିଁ ମିଛ କହିବି? ମଝିଆ ଶାଶୂମା, ମୁଁ କାହିଁକି ମିଛ କହିବି ଯେ? ମୁଁ ତ ଯାହା ଦେଖୁଛି ସେଇ କଥା କହୁଛି। ସତରେ ମତେ ଜଣେ ଜେଜେମା ଏସବୁ କରିବାକୁ କହିଥିଲେ, ମୁଁ ନିଜ ମନରୁ କିଛି ବି କରିନି।
ଚୁପ୍ କର, ବହୁତ ଚୁପ୍ କର। ଏ ମନ ଗଢ଼ା କଥା ଗୁଡ଼ାକ ତୁ ଆଉ କାହାକୁ ଶୁଣେଇବୁ, ମତେ ନୁହଁ।
ବିଛା ବିଛା ବିଛା!
ପିଛା ମଥା ଉପରେ ପିଛା ପିଛା। ନାଇଁ ନାଇଁ ନାଇଁ, ଏଇଟା ମୋର ଚୂଳଟା, ଏଇଟା ମୋ ଚୂଳଟା। ଏ ରଘୁ, କୁଆଡ଼େ ଗଲୁ ଶ୍ୱଶୁର ପୁଅ? ମତେ ଏଇଠି ଛାଡ଼ି ଦେଇକିରି ତୁ ତ ଗଲୁ ଗଲୁ, ମତେ ଧରା ପକେଇ ଦେଇ ଗଲୁ। ଆରେ ଏଇଟା ଘର ନା ଚିଡ଼ିଆଖାନା, ମୁଁ କିଛି ବୁଝିପାରୁନି।
ମୁଁ ତ ଘରେ ବନ୍ଦ କରି ଆସିଥିଲି, ଏଇଠି କେମିତି ଆସିଲେ?
ଆରେ ମତେ କିଏ କହିବ କି ମୋ ବିଛାଟା କୁଆଡ଼େ ଗଲା? ସଞ୍ଜୁ, ଏ ସଞ୍ଜୁ।
ହଁ ବାପା।
ଆରେ ମୋ ବିଛାଟା କିଏ ଚୋରେଇଲା? ସେଇ ଗୋଟିଏ ସନ୍ତକ ମୋ ସ୍ତ୍ରୀର ମୋ ପାଖରେ ଥିଲା, ତାକୁ ବି ତମେ ନେଇଗଲ। ପଦ୍ମା, ତମେ ଦେଖୁଛ ତ ଏ ଘରେ କ'ଣ ଚାଲିଛି? ମତେ କ୍ଷମା କରିଦବ ପଦ୍ମା, ତମ ବିଛାଟାକୁ ମୁଁ ଦାୟିତ୍ୱରେ ରଖିପାରିଲିନି। ଆରେ କିଏ କୋଉଠି ଅଛ? ପଦ୍ମାର ବିଛାଟା ଟିକେ ଖୋଜିକି ଆଣ। ସଞ୍ଜୁ, କିଏ? ଆରେ କିଏ ତୁ?
ମୁଁ ବା ସୋନା।
କଣ ଗିନା?
ନା, ସୋନା, ସୋନା।
ନା ନା, ଗିନା ମୁଁ ଖୋଜି ସାରିଛି, ତା ଭିତରେ ବିଛା ନାହିଁ।
ହେ ପ୍ରଭୁ, ଶ୍ୱଶୁର ପୁଅ ବୁଢ଼ାର ଆଣ୍ଟିନା କେବେ ଠିକ ହବ?
ଆରେ ମୁଁ ସବୁଆଡ଼େ ଖୋଜି ସାରିଲିଣି, ହେଲେ ମୁଁ ବିଛାଟା ପାଉନି। ମତେ ଟିକେ କିଏ ସାହାଯ୍ୟ କର ପ୍ଲିଜ। ଏ ମା, ତୁ ଯିଏ ବି ହ, ମତେ ଟିକେ ବିଛାଟା ଖୋଜିକି ଆଣିକି ଦେ। ତାକୁ ନ ପାଇଲେ ମୁଁ ଶାନ୍ତିରେ ରହିପାରିବି ନାହିଁ। ମୁଁ ବିଛାଟାକୁ ଏଇ ହାତରେ ରଖିଥିଲି, ହଠାତ୍ କୁଆଡ଼େ ଉଭାନ ହେଇଗଲା। ମୁଁ ଆଉ ତା ପରଠୁ ତାକୁ ଖୋଜିକି ପାଉନି। ଟିକେ ଖୋଜିକି ଆଣିଦେ।
ଆପଣମାନେ ଘରେ ବିଛା ବି ପାଳନ୍ତି? ଏକ ତ ଆପଣ ବିଛା ପାଳୁଛନ୍ତି, ତାପରେ ଆପଣମାନେ ଚାହୁଁଛନ୍ତି କି ମୁଁ ସେ ବିଛାକୁ ଖୋଜିବି? ହଉ ଠିକ ଅଛି, ଆପଣମାନେ ମୋତେ ଯଦି କହୁଛନ୍ତି ତାହେଲେ ମୁଁ ସେ ବିଛାକୁ ବି ଧରିବି। ମୋତେ ଖାଲି ଗୋଟେ କଥା କୁହନ୍ତୁ କି ଘରର କୋଉ କଣରେ ସେ ବିଛା ଅଛି, ତାପରେ ମୁଁ ଗାମୁଛା ଧରିକି ତାକୁ ଏମିତି ମାଡ଼ି ପକେଇକି ଧରିଦେବି। ହଁ, ଆଉ ତାପରେ ଆପଣମାନଙ୍କୁ ଆସି ଆପଣଙ୍କ ବିଛା ଦେଇଦେବି, ହେଲା? ହଁ।
ଓହୋ, ଏସବୁ କ'ଣ ଚାଲିଛି?
ହେ ପ୍ରଭୁ, କେତେବେଳେ ଜୀବନ ଛାଡ଼ିକି ଚାଲିଯିବ, ରକ୍ଷା କର ପ୍ରଭୁ।
ସେତେବେଳୁ ଖାଲି ବିଛା ବିଛା ବିଛା।
ଆରେ କ'ଣ ହେଲା? ମତେ ଟିକେ କିଏ କିଛି କୁହ। ମୋ ବିଛାଟା ଫାଇନାଲି ମିଳିବ ନା ନାଇଁ?
ମଝିଆ ବାପା, ଜେଜେ ବହୁତ ବ୍ୟସ୍ତ ହଉଛନ୍ତି, ମୋତେ ଟିକେ କହୁନାହାନ୍ତି ମୁଁ ସେ ବିଛାକୁ କୋଉଠି ପାଇବି?
ନା ନା ନା, ମୁଁ ଯାଉଛି, ମୁଁ ଟିକେ ପାଣି ପିଇକି ଆସୁଛି।
ବାପା, କ'ଣ ହେଇଛି? ସମସ୍ତେ ପଳଉଛନ୍ତି କାହିଁକି?
ଛାଡ଼, ଏ ଘରେ କାହାକୁ କିଛି କହିଲା ହବ ନାହିଁ, ସମସ୍ତେ ଗୋଟେ ଗୋଟେ ସ୍ୱାର୍ଥପର। ଏଥର ବିଛା ମୁଁ ନିଜେ ଖୋଜିକି ବାହାର କରିବି।
ବଡ଼ ଶାଶୁମା, ମଝିଆ ଶାଶୁମା, ଶାଶୁମା, ଆପଣମାନେ କିଛି କହୁନାହାନ୍ତି କାହିଁକି?
ଏ ଶୁଣ, ଆମ ଘରେ କେହି ବିଛା ପାଳି ନାହାନ୍ତି, ଆଉ ବିଛା ଧରିବା ପାଇଁ ତତେ କୁହାଯାଉନି।
ତାହେଲେ ଜେଜେ କାହିଁକି ବିଛା ଖୋଜୁଛନ୍ତି?
ହେ, ଆମ ବାପା କୌଣସି ଜିଅନ୍ତା ବିଛା କଥା କହୁନାହାନ୍ତି। ଆମ ମାଙ୍କର, ମାନେ ଆମ ଶାଶୁ ମାଙ୍କର ଗୋଟେ ବିଛା ହାର ଥିଲା, ଯୋଉଟା ସବୁବେଳେ ଆମ ବାପାଙ୍କ ପାଖରେ ଥାଏ। ସେଇ ହାରଟା ବୋଧେ କୋଉଠି ହଜିଯାଇଛି, ସେଇଆକୁ ଖୋଜିବା କଥା ସେ କହୁଛନ୍ତି। ଏବେ ତ ସେ ହାରଟାକୁ ଖୋଜିବାକୁ ହିଁ ପଡ଼ିବ।
ଓ, ହେଲେ ସେଇ ବିଛାଟା ମୁଁ କେମିତି ଖୋଜିବି?
କେମିତି ଖୋଜିବୁ ମାନେ? ସେ ମୁଦି ଖୋଜିକି ପାଇଗଲୁ, ଆଉ ଏଇଟା ଖୋଜି ପାରିବୁନି? ଏ ଘରକୁ ଯେତେବେଳେ ଆସିଥିଲୁ ନା, ସେତେବେଳେ ଯୋଉଟା କାମ ନ କରିବା କଥା ସେଇଟା କରୁଛୁ। ଏବେ ଯେତେବେଳେ ତତେ ଜରୁରୀ କାମ ଦିଆଯାଉଛି ସେତେବେଳେ ତୁ କଣ କରୁଛୁ? ମନା କରିଦଉଛୁ। ନାଇଁ ରେ ମା। ଆଚ୍ଛା, ତତେ ପରା ଭୂତ ବହୁତ ପସନ୍ଦ, ତତେ କାଳେ ସେ ସାହାଯ୍ୟ କରୁଛି, ଆଉ ତା ସାଙ୍ଗରେ ତୋର ବହୁତ ଭଲ ସମ୍ପର୍କ।
ନା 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 ନା, ମଝିଆ ଶାଶୁମା, ଆପଣ ଭୁଲ ବୁଝୁଛନ୍ତି। ଆପଣମାନଙ୍କୁ ସିନା ଲାଗୁଛି କି ମୋର ତାଙ୍କ ସହିତ ଭଲ ସମ୍ପର୍କ, ହେଲେ ସେଇ ଭୂତ ସହିତ ମୋର ଜମା ବି ଭଲ ସମ୍ପର୍କ ନୁହେଁ। ସିଏ ମତେ ବିଛା ଖୋଜିବା ପାଇଁ କେମିତି ସାହାଯ୍ୟ କରିପାରିବେ ଯେ?
କେମିତି ସାହାଯ୍ୟ କରିପାରିବନି? ଯେମିତି ସେ ଭୂତ ତତେ ଅନ୍ୟ ସବୁ କାମରେ ସାହାଯ୍ୟ କରୁଛି, ସେମିତି ସାହାଯ୍ୟ କରିବ। ତା ଛଡ଼ା ଏବେ ବାପା ତ ଆମର କହିଲେ ନା, ସେ ହାର ତାଙ୍କ ପାଖରେ ହିଁ ଥିଲା, ହଠାତ୍ କୁଆଡ଼ୁ ଉଭାନ ହେଇଗଲା। ତା ମାନେ ସେ ହାର କିଏ ନେଇଛି? ସେ ଭୂତ ହିଁ ନେଇଛି। ଆଉ ଭୂତ ସହିତ ଯେହେତୁ ତୋର ଭଲ ସମ୍ପର୍କ, ତୁ ତ ଏ କାମଟା ଅତି ସହଜରେ କରିଦେଇ ପାରିବୁ। ବୁଝିଲୁ ବୋହୂ, ଏ ହାର ତତେ ହିଁ ଖୋଜିବାକୁ ପଡ଼ିବ।
ଭୂତ ଚୋରି ବି କରେ?
ହଁ, କାହିଁକି କରିବନି? ତାର ବି ହୁଏତ ଦେଖିକି ଲୋଭ ହଉଥିବ।
ହଁ ହଁ, ଠିକ ପଏଣ୍ଟ କହିଲେ, ଠିକ ପଏଣ୍ଟ କହିଲେ। ହଁ,
ଏବେ ତୋର ସବୁଠୁ ବଡ କାମ ହେଲା ସେ ବିଛାଟା ଭୂତଠୁ ମାଗିକି ଆଣିକି ବାପାକୁ ଦବୁ। ତାପରେ ଆମେ ଜାଣିବୁ କି ତୋ କଥାରେ ଦମ ଅଛି। ହଁ,
ହେଲେ ଶାଶୁମା, ସେ ଭୂତ ପାଖରୁ ମୁଁ ସେ ବିଛା ଆଣିବି କେମିତି?
ହଁ, ଠିକ କଥା। ଆରେ ସେ ଭୂତ ପାଖରୁ ହାର କେମିତି ଆଣିବ ଯେ?
କେମିତି ଆଣିପାରିବ ମାନେ? ହଁ, ସେ ପରା ଭୂତକୁ ବହୁତ ପସନ୍ଦ କରେ, ତାକୁ ଦେଖିପାରେ, ତା ସହିତ କଥା ହେଇପାରେ, ଆଉ ତାକୁ ଜାରେ ବନ୍ଦ କରିବା ପାଇଁ ଚ୍ୟାଲେଞ୍ଜ ବି ନେଇପାରେ। ଆଉ ସେ ଆଣିପାରିବନି କେମିତି? ହଁ।
ହେଲେ ମଝିଆ ଶାଶୁମା, ମୋ ଇଚ୍ଛା ଅନୁସାରେ ତ ସେ ଭୂତଟା ମତେ ଦେଖା ଦେଇନି ନା। ହଁ।
ଆଚ୍ଛା, ଓ।
ଯେବେଠୁ ଏ ଘରକୁ ଆସିଛି ନା, ଗୋଟେ ଥର ବି ଭୂତକୁ ଦେଖିନି। ତା ମାନେ କ'ଣ? ତା ମାନେ ତ ସମସ୍ତେ ମତେ ମିଛ କହୁଛନ୍ତି, ଏ ଘରେ କିଛି ଭୂତ ଭୂତ ନାହିଁ। ଆଉ ଗୋଟେ କଥା କୁହନ୍ତୁ, ମୁଁ ଯଦି ସେ ଭୂତକୁ କହିବି କି ଭୂତ, ମତେ ସେ ବିଛା ହାରଟା ଦେଇଦେଲୁ, ସେ ଜିନିଷଟା ସେ ମତେ ଦବ କି ନାହିଁ ତାର କ'ଣ ଗ୍ୟାରେଣ୍ଟି? ସେ କ'ଣ ମୋ କଥା ମାନିବ, ମୋ କଥା ଅନୁସାରେ ଚାଲିବ? ଆଉ ସେ ଦବନି ବା, କିଛି ଗ୍ୟାରେଣ୍ଟି ନାହିଁ ସେ କଥାର। ଗୋଟେ କଥା କୁହନ୍ତୁ, ଚୋରି କରିଥିବା ଜିନିଷ କାହାକୁ ଫେରିବା ଭଲ ଲାଗେ? ହଁ।
ଦେଖ ବୋହୁମା, ତୁ ଏ କାମଟା କେମିତି କରିବୁ, କ'ଣ କରିବୁ, ସେସବୁ ବିଷୟରେ ଆମର ବିଲକୁଲ ବି ଜାଣିବା ଦରକାର ନାହିଁ। କିନ୍ତୁ ଫାଇନାଲ କଥା ହେଲା ଏଇଆ, ଏ ହାରକୁ ତୁ ହିଁ ଖୋଜିକି ଆଣିବୁ। ଆମର ସେ ହାରଟା ହିଁ ଦରକାର, ବାସ୍।
ଏ ଗଣୁ, ଏଠି ତ ସତକୁ ସତ ଗୋଟେ ମେଗା ସିରିଏଲ ଚାଲିଛି। ଶାଶୁ ମା ମେଗା ସିରିଏଲ ଭଳିଆ ମୋତେ ଟର୍ଚର କରୁଛନ୍ତି। ଫସିଗଲି ରେ ଗଣୁ, ଟିକେ ସାହାଯ୍ୟ କରେ, ଏଇଠୁ ବାହାର କରେ ମତେ।
ଏଇ, ତୁ ସେଠି ଗୁଣୁଗୁଣେଇ କ'ଣ ଗପୁଛୁ?
ନା ତ, କିଛି ନୁହେଁ।
ଦେଖ, ପୁଣି ତୋର ମୁହଁ ଦେଖା ବିଧି ବି ବାକି ରହିଲାଣି। ଘରକୁ ବନ୍ଧୁବାନ୍ଧବ ଆସିବେ, ତୋର ମୁହଁ ଦେଖା ବିଧିଟା ହବ। ବାହାଘରଟା ଯୋଉ ଭଳିଆ ଭାବରେ ହେଲା ନା, ଆମେ ବନ୍ଧୁବାନ୍ଧବ ଡାକିକି ଭୋଜି ଭାତ ଦବାକୁ ବିଲକୁଲ ବି ଚାହୁଁନୁ। ଖାଲି ଯାହା କିଛି ବନ୍ଧୁ କୁଣିଆକୁ ଡାକି ତୋ ମୁହଁ ଦେଖା ବିଧିଟା କରିକି କାମ ଚଳେଇଦେବୁ। ବାହାଘର ଦିନ ଅଭି ତ ଘର ଛାଡ଼ିକି ପଳେଇଲା, କେତେ ବନ୍ଧୁବାନ୍ଧବ ଆସିଥିଲେ ସମସ୍ତେ ଫେରିକି ଗଲେ। ଆଉ ଦେଖ, ଏବେ ସେମାନେ ତୋ ମୁହଁ ଦେଖା ବିଧି କରିବାକୁ ଆସୁଛନ୍ତି। ତୁ ଏମିତି କିଛି ଗଡ଼ବଡ଼ କରିବୁନି ଯୋଉଥିପାଇଁ ଆମ ସମସ୍ତଙ୍କର ମୁଣ୍ଡ ତଳକୁ ହେଇଯିବ, ବୁଝିଲୁ? କିନ୍ତୁ ମନେ ରଖ, ସେମାନଙ୍କ ଆଗରେ ତୁ ଏମିତି କିଛି ବି କାଣ୍ଡ କରିବୁନି, ବୁଝିଲୁ? ତା ନହେଲେ ଆମେମାନେ କିଛି କହିବା ପୂର୍ବରୁ ଆମ ବନ୍ଧୁମାନେ ନା ତତେ ଟେକିକି ସିଧା ନେଇ ଘର ବାହାରେ ଛାଡ଼ି ଦେଇକି ଆସିବେ।
ବନ୍ଧୁବାନ୍ଧବ ଆସି କ'ଣ କରିବେ? ଏମାନେ ସୋନାକୁ ଯେମିତି ଡରଉଛନ୍ତି, ମୋତେ ଲାଗୁଛି କୁଣିଆ ଆସିବା ଆଗରୁ ଇଏ ବୋଧେ ଡରିକି ଘର ଛାଡ଼ି କୁଆଡ଼େ ପଳେଇବ।
ଏଇ ଲଳିତା, ବନ୍ଦିତା, ତମେ ଦି ଜଣ ମୋ ସାଙ୍ଗରେ ଚାଲ, ଚାଲ। ଗୋଟେ ମିନିଟ୍, ଗୋଟେ ମିନିଟ୍। ବୋହୂ, ସନ୍ଧ୍ୟା ଆଳତି ସମୟ ହେଇଗଲାଣି, ତୁ ଜଲ୍ଦି ଜଲ୍ଦି ରେଡ଼ି ହେଇଯା। ଚାଲ, ମାଙ୍କର ଟିକେ ଆଶୀର୍ବାଦ ହେଲେ ତ ତତେ ମିଳିବ। ସେତିକି ଆଶୀର୍ବାଦ ମିଳିଲେ ହୁଏତ ତୁ ତୋ ଚ୍ୟାଲେଞ୍ଜଟା ବି ପୁରା କରିପାରିବୁ। ହୁଁ, ଶୀଘ୍ର ରେଡ଼ି ହେଇକି ଆସେ। ଚାଲ ଲୋ।
ଚାଲ ଅପା।
ଆଳତି? ଏ ଭଗବାନ, କୋଉଠି ଫସିଗଲି ମୁଁ? ଆଉ ଭୂତ ତ ମତେ କେବଳ ଥରେ ଦେଖା ଦେଇଦେ ପ୍ଲିଜ, ତାପରେ ମୁଁ ଚୁପଚାପ ଏ ଘରୁ ଚାଲିଯିବି। ଥରେ ଟିକେ ଦେଖା ଦେଇଦେ ପ୍ଲିଜ। ଆରେ, ପିଇସୀ ମା ଯେମିତି ଆଳତି ଗାଇକି ଆଳତି କରୁଥିଲେ,
ମତେ ବି ତ ସେଇଆ କରିବାକୁ ହବ। ହେ ଭଗବାନ, ଟେନସନରେ ତ ମୋର ତ କିଛି ମନେ ହିଁ ପଡୁନି। ହେ ଗଣୁ, ରକ୍ଷା କରେ ପ୍ଲିଜ, ପ୍ଲିଜ ମତେ ବଞ୍ଚା, ପ୍ଲିଜ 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 ପ୍ଲିଜ।
ଆଳତି ଆରମ୍ଭ ହେଇସାରିଲାଣି। ଏମିତି ଆଳତି ତ ମୁଁ ପ୍ରଥମ ଥର ପାଇଁ ଶୁଣୁଛି।
ଦୀପ୍ତି।
ଆଜ୍ଞା ମା।
ତୁ ଯା, ସୋନା ବୋହୂକୁ କହିଦେବୁ ସିଏ ଆଉ ଆଳତି ପାଇଁ ଆସିପାରିବନି, କାରଣ ଆଳତି ଦବାର ସମୟ ସରିଗଲାଣି। ଯା।
ଆଜ୍ଞା ମା। ସୋନା, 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 ରୁହ।
ଅପା, ମୁଁ ବି ଆଳତି କରିବି। ମୁଁ ନା ଏମିତି ଆଳତି ସଙ୍ଗ ପ୍ରଥମ ଥର ପାଇଁ ଶୁଣିଛି। ହଁ, ମୁଁ ବି ଗାଇବି, ଚାଲ।
ସୋନା, ସୋନା।
ରହିଯା ସୋନା, ତୁ ଆଉ ଆଳତିରେ ସାମିଲ ହେଇପାରିବୁନି, କାହିଁକି ନା ତୁ ସମୟ ଅନୁସାରେ ଆସିନୁ। ଯୋଉମାନେ ସମୟ ଅନୁସାରେ ନ ଆସନ୍ତି ତାଙ୍କୁ ଶାଶୁମା ଜମାରୁ ବି କ୍ଷମା କରନ୍ତିନି। ଯା, ଏଠୁ ଚାଲି ଯା।
ମୁଁ ବି ତ ଟିକେ ଜେଜେମାଙ୍କୁ ଦେଖିବି ନା।
ଏଇ, ଏଯାଏ ତୋର ସେ ସୌଭାଗ୍ୟ ଆସିନି। ଆଗ ଭଲ ବୋହୂ ହେଇ ସାର୍, ତାପରେ ଯାଇକି ନାତୁଣୀ ବୋହୂ ହବୁ, ବୁଝିଲୁ? ଯା ଏଠୁ।
ସୋନା, ତମେ ଆସିଲ, ଆସ ମୋ ସହିତ ଆସ।
ସୋନା ବୋହୂ, ତୁ ତ ମତେ ଆଗରୁ ଦେଖିଛୁ, ମୋ ସାଙ୍ଗରେ କଥା ବି ହେଇଛୁ, ଖାଲି ଯାହା ବାକି ଅଛି ଚିହ୍ନା ପରିଚୟ ହେବାର, ସେଇଟା ବି ଆଜି କମ୍ପ୍ଲିଟ କରିଦେବା। ହଁ ସୋନା ବୋହୂ, ତୁ ଖାଲି ମୋ କଥାରେ ଚାଲ, ତାପରେ ଦେଖିବୁ କେମିତି ମଜା ହଉଛି। ଦିନ ଦିନ।
ଆସିଲ, ଭିତରକୁ ଆସ। ସୋନା, ତମକୁ ଏ ଘରେ ରହିବାର ଅଛି ତ ତମକୁ ଏ ଘରର କିଛି ରୁଲ୍ସ ରେଗୁଲେସନକୁ ମାନିବାକୁ ପଡ଼ିବ। ଶୁଣ, ତମର ଯାହା ଇଚ୍ଛା ତମେ କରିପାର, ମନା ନାହିଁ, ହେଲେ ଭୁଲରେ ବି ଆମ ଜେଜେ ଶାଶୁ ମାଙ୍କୁ ରଗେଇବାକୁ ଚେଷ୍ଟା କରିବନି, ଅଦରୱାଇଜ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ସତରେ କ'ଣ ସେ ଏତେ ରାଗି?
ହଁ ସୋନା, ସେଥିପାଇଁ ନା ତମକୁ ଟିକେ ସିରିୟସ୍ ହେଇ କାମ କରିବାକୁ ପଡ଼ିବ। ହଁ, ଆଉ ଆମ ଡିଲ୍ କଥା ମନେ ଅଛି ତ? ତମକୁ କ'ଣ କରିବାକୁ ପଡ଼ିବ?
ଅପା, ତମେ ଜମା ବ୍ୟସ୍ତ ହୁଅନି, ଏଇଟା ମୋ ବାଁ ହାତର ଖେଳ। ହଁ, ମୁଁ ତ ସେଥିପାଇଁ ଏଠିକି ଆସିଛି ନା। ତମେ ଖାଲି ଥରେ ଦେଖ ମୁଁ ସେ ଭୂତକୁ କେମିତି ଧରୁଛି। ଧରି ସାରିଲା ପରେ ତା ଅବସ୍ଥାଟା ମୁଁ ଖରାପ କରିଦେବି। ହଁ।
ସୋନା, ବାସ୍ ସୋନା, ତମକୁ ଆଉ ଏ ଘରେ କିଛି ବି କରିବା ଦରକାର ନାହିଁ, ସବୁ କାମ ମୁଁ କରିଦେବି।
ହେଲେ ସେ ହାର?
ହଁ, ସେଇ କାମଟା ତମକୁ ମା ଦେଇଛନ୍ତି ନା, ତମକୁ ଯେମିତି ହେଲେ ବି ସେ କାମ କରିବାକୁ ପଡ଼ିବ। ତାପରେ ତ ତମେ ଏ ଘରର ବୋହୂ ହବ ନା। ତା ଛଡ଼ା ତମର ଯାହା ବି କିଛି ହେଲ୍ପ ଦରକାର, ତମେ ମୋତେ ଆରାମସେ କହିବ, ମୁଁ ତମକୁ ହେଲ୍ପ କରିବି। ଠିକ୍ ଅଛି, ମୁଁ ଏବେ ଆସୁଛି।
ମୁଁ ସେ ହାର ପାଇବି କୋଉଠୁ? ଆଉ ସେ ଜେଜେମା କୁଆଡ଼େ ଗଲେ? ସିଏ ହେଲେ ମୋତେ ହେଲ୍ପ କରିଦେଇଥାନ୍ତେ, କିନ୍ତୁ ସେ ତ ଗାୟବ ହେଇଯାଉଛନ୍ତି। ଆସୁଛନ୍ତି, ମୋତେ ଭୁଲ ପାଠ ପଢ଼ଉଛନ୍ତି ଆଉ ଗାୟବ ହେଇଯାଉଛନ୍ତି। ମୋ ସହିତ କ'ଣ ଲୁଚକାଳି ଖେଳୁଛନ୍ତି ନା କ'ଣ? ସେ ମୋତେ ବାରମ୍ବାର ଦେଖା ଦଉଛନ୍ତି, କିନ୍ତୁ ଯିଏ ମୋତେ ଦେଖା ଦେବା ଦରକାର ସେ ହିଁ ମୋତେ ଦେଖା ଦଉନି। ହେ ଗଣୁ, ପ୍ଲିଜ୍, ବାସ୍ ଗୋଟିଏ ଥର, ଗୋଟେ ଥର ମୋତେ ସେ ଭୂତ ସହିତ ଦେଖା କରେଇ ଦେ। ହଁ, ପ୍ଲିଜ୍। ତାପରେ ମୁଁ ନିଜେ ଦେଖିବି ସେ ଭୂତ ମୋର କ'ଣ ବିଗଡ଼ୁଛି। ଏଇ ଘରେ ସେ ଭୂତର ଯଦି ମୁଁ
କ'ଣ କରିବୁ ତୁ? ମତେ ଆଚାର ଜାରରେ ବନ୍ଦ କରି ଖରାରେ ଶୁଖେଇବୁ?
ତମେ ଏମିତି?
ଆରେ ମୁଁ ଏଇଠି ଅଛି, ତୁ କୁଆଡ଼େ ଖୋଜୁଥିଲୁ ମତେ?
ତମେ ମିରର ଭିତରକୁ କେମିତି ପଶିଲ?
ଶୁଣୁ, ମୋର ଯୋଉଠି ଇଚ୍ଛା ମୁଁ ସେଇଠି ରହିପାରିବି, ତୋର ସେଥିରେ କିଛି ମୁଣ୍ଡ ଖେଳେଇବା ଦରକାର ନାହିଁ। ଆଉ ସେମିତିରେ ବି ତୁ ଜାଣିବାକୁ ଚେଷ୍ଟା କରୁଛୁ ନା ମୁଁ କିଏ? ତାହେଲେ ତୁ ନିଜେ ଜାଣିବାକୁ ଚେଷ୍ଟା କରୁନୁ। ଆ ଆ।
ମୋ ଶାଶୂର ଶାଶୂମା